ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବନାଞ୍ଚଳ କଦମ୍ବା ଗ୍ରାମ ପଞ୍ଚାୟତର କର୍ଲାଗୁଡ଼ି ଗ୍ରାମରୁ ବିପୁଳ ପରିମାଣର ମୂଲ୍ୟବାନ କାଠ ଗୁଡ଼ାରୀ ରେଞ୍ଜ ଅଫିସର ସଂଘମିତ୍ରା ଭୋଇଙ୍କ ତତ୍ତ୍ୱାବଧାନରେ ଜବତ କରାଯାଇଛି। ତାଙ୍କ କହିବା ଅନୁଯାୟୀ 51 CFT ବିଜା କାଠ ଏବଂ ଶାଳ କାଠର ସାଇଜ୍ ପିସ୍ ଏବଂ ପଟା ଅଭିଯୁକ୍ତଙ୍କ ଘରୁ ଜବତ କରାଯାଇଛି। ଅଭିଯୁକ୍ତ ତ୍ରିନାଥ ଜାଗାରଙ୍ଗା ଦୀର୍ଘଦିନ ଧରି ଚୋରା କାଠ ବ୍ୟବସାୟ କରୁଥିବା କହିଛନ୍ତି। ତ୍ରିନାଥଙ୍କ ଘରୁ 45 ଖଣ୍ଡ ସାଇଜ୍ କାଠ ଏବଂ 51 ଗୋଟି ବିଜା ପଟା ଚଢ଼ାଉ କରି ଜବତ କରାଯାଇଛି। ତ୍ରିନାଥଙ୍କ ଘରୁ 45 ଖଣ୍ଡ ସାଇଜ୍ କାଠ ଏବଂ 51 ଗୋଟି ବିଜା ପଟା ଚଢ଼ାଉ କରି ଜବତ କରାଯାଇଥିବା ଗୁଡ଼ାରୀ ଫରେଷ୍ଟର ଗଙ୍ଗାଧର ମିଶ୍ର କହିଛନ୍ତି। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ସିରିଗୁଡ଼ା ଫରେଷ୍ଟର ବରଖାରାଣୀ ପାତ୍ର, ଫରେଷ୍ଟ ଗାର୍ଡ ପ୍ରଭାତ କୁମାର ଏବଂ ସୀମାଞ୍ଚଳ ପଟ୍ଟନାୟକ ସହ ପାରା ଫରେଷ୍ଟ ଷ୍ଟାଫ୍ ସନ୍ତୋଷ କୁମାର ସେଠୀ ଏବଂ ତାଙ୍କ ସହକର୍ମୀମାନେ ସହଯୋଗ କରିଥିଲେ। ଗୁଡ଼ାରୀ ଏକ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହି ରେଞ୍ଜରେ ଅନେକ ମୂଲ୍ୟବାନ ଓ ଔଷଧୀୟ ଗଛ ଅଛି। ବର୍ତ୍ତମାନ ଏଗୁଡ଼ିକ ଧୀରେ ଧୀରେ କାଠ ମାଫିଆମାନଙ୍କ ନଜର ଓ ଜଙ୍ଗଲ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।